ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 715, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରାଯାଉଛୁ। ତ ଯେହେତୁ ଆପଣଙ୍କର ଓଟେଟ୍ ବି ଆସିବାକୁ ଯାଉଛି, ଜେଟି TRW jetty ବି ଆସିବାକୁ ଯାଉଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବି ଆପଣଙ୍କର ଅଲରେଡ଼ି ଆସିସାରିଛି, ଆପ୍ଲାଏ ଆରମ୍ଭ ହେବ, OVS ବି ଆସିଯାଉଛି, ସବୁ ଯାକ ଏକା ସାଙ୍ଗରେ ଆସିଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଯେଉଁ କୋର୍ସ ପାଇଁ ଜଏନ୍ ହେବା ପାଇଁ, ଆମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଆମେ ସବୁ କୋର୍ସ ପାଇଁ କୋର୍ସ ନେଇକି ଆସିଛୁ ଆଣ୍ଡ ଓଟେଟ୍ କ୍ଲାସ୍ ବି 15 ଜାନୁଆରୀ ଆମେ ଷ୍ଟାର୍ଟ କରୁଛୁ। ଓକେ, ଆଣ୍ଡ ଜେଟି TRW ଯେଉଁଦିନ ବାହାରିବ ନୋଟିଫିକେସନ୍ ଆଣ୍ଡ ସିଲାବସ୍, ଆମେ ତା'ର 2-3 ଦିନ ଛାଡ଼ିକି ଆମେ କୋର୍ସ ଷ୍ଟାର୍ଟ କରିଦେବୁ। ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରଥମ ଅପଡ଼େଟ୍ ରହିଛି 46,000 ପ୍ରାଥମିକ ଶିକ୍ଷକ ପଦବୀ ଖାଲି। କିନ୍ତୁ ମୁଁ ବହୁତ ଥର ଆପଣଙ୍କୁ କହିସାରିଛି, କାହିଁକିନା ଦିନମାନ ବି କହିସାରିଛି, ଏତେ ପୋଷ୍ଟ ଆସିବନି, ଫାର୍ଷ୍ଟ TRW post ଆସିବ। ଆଣ୍ଡ ଆପଣ ଦେଖିବେ ତାହେଲେ ସମେଟିଭ୍ ଆସେସମେଣ୍ଟ ନିଶ୍ଚୟ ହେବ ବୋଲି ମନ୍ତ୍ରୀ କହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଏବଂ 5ରେ ସମେଟିଭ୍ ଆସେସମେଣ୍ଟ ଟେଷ୍ଟ ହେବ, କାହିଁକିନା ହୁଏତ ଓମିକ୍ରନ୍ ପାଇଁ ମ୍ୟାଟ୍ରିକ୍ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତେଣୁ ABCC assessment ହେବ। ତ ଆପଣଙ୍କର ଦେଖିପାରୁଛନ୍ତି, ପ୍ରଥମରୁ ପଞ୍ଚମ ଯାକେ ସ୍କୁଲ ଖୋଲିବା ନିଷ୍ପତ୍ତି ଏବେ ସୁଦ୍ଧା ବି ହେଇନି, ଅର୍ଥାତ୍ ପ୍ରଥମରୁ ପଞ୍ଚମ ସ୍କୁଲ ଆଉ ଖୋଲିବ ନାହିଁ। ସେ ପିଲାମାନେ 2 ବର୍ଷ ହେଲା ସ୍କୁଲ ବନ୍ଦ କରିଛନ୍ତି, ଅର୍ଥାତ୍ ଯେଉଁ ପିଲାମାନେ ପଞ୍ଚମରେ ପଢ଼ୁଥିଲେ ବର୍ତ୍ତମାନ ସପ୍ତମରେ ପଢ଼ୁଛନ୍ତି, ସ୍କୁଲ ଯାଉଛନ୍ତି। ଯେଉଁ ପିଲାମାନେ ଗତ ଥର ପଢ଼ୁଥିଲେ ଆପଣ ଚତୁର୍ଥରେ, ସେମାନେ ସ୍କୁଲ ଯିବେ। ଏବଂ ଯେଉଁ ପିଲାମାନେ ପ୍ରଥମ ହେଇଥିଲା ତୃତୀୟ ହେଇଗଲାଣି, ନୂଆ ପିଢ଼ିର ପିଲା ସ୍କୁଲ ପ୍ରଥମ ଦ୍ୱିତୀୟ ସେମାନେ ଜାଣିନାହାନ୍ତି, ତୃତୀୟ ଜାଣିପାରିବେ ନାହିଁ, ଠିକ୍ ନାହିଁ, କିନ୍ତୁ ଖୋଲିଦେବା କଥା, ପ୍ରିକସନ୍ ସହ ଖୋଲିଦେବା କଥା। ଏବଂ ଗଣଶିକ୍ଷା ବିଭାଗକୁ ପରୀକ୍ଷା ଚିନ୍ତା, ପୁଣି ଡରାଇଲାଣି କରୋନା। ଜାନୁଆରୀ 5ରୁ ଦଶମ ଶ୍ରେଣୀ ଆସେସମେଣ୍ଟ କରାଯିବ। ଯୁକ୍ତ 2 ପାଇଁ କାଉନସିଲ୍ ପ୍ରସ୍ତୁତ କରାଯାଇଛି ଏବଂ ସ୍ଥିତି ନିୟମିତ ପରଖୁଛନ୍ତି ନୋଡାଲ ଅଧିକାରୀ। ଆପଣ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ମୂଲ୍ୟାଙ୍କନ କରାଯିବ ଏବଂ ତା ସହିତ ଯାହା ରହିଛି ଫଳାଫଳ ରହିଛି ତାହା ମଧ୍ୟ ପ୍ରକାଶ କରାଯିବ। ଏବଂ ଛାତ୍ରଛାତ୍ରୀ ନିଜ ଉଦ୍ୟମରେ ଉଦ୍ୟୋଗୀ ହୁଅନ୍ତୁ ବୋଲି ଆପଣଙ୍କର ବୋସ୍ରେ ରୌପ୍ୟ ଜୟନ୍ତୀ ସମାରୋହ କରାଯାଇ ସେଠି ଆପଣଙ୍କୁ କୁହାଯାଇଛି। ଅର୍ଥାତ୍ ଇଞ୍ଜିନିୟରିଂ ସେକ୍ଟରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଡିପ୍ଲୋମା କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନରେ କରୁଛନ୍ତି, ବିଟେକ୍ କରୁଛନ୍ତି, ସେମାନେ ନିଜେ ନିଜେ ଉଦ୍ୟୋଗୀ ହୁଅନ୍ତୁ। ସେମାନେ ସରକାରଙ୍କ ଉପରେ ନିର୍ଭରଶୀଳ ନ ହୁଅନ୍ତୁ, ସେମାନେ ଉଦ୍ୟୋଗ ଉପରେ ନିର୍ଭରଶୀଳ ନ ହୁଅନ୍ତୁ, ଏହା ହିଁ କହିବାର ଉଦ୍ଦେଶ୍ୟ। ଅର୍ଥାତ୍ ଏଠି ଏଣ୍ଟରପ୍ରିନରସିପ୍କୁ ପ୍ରାୟୋରିଟି ଦିଆହେଉଛି, କିନ୍ତୁ ଏଣ୍ଟରପ୍ରିନରସିପ୍ ପାଇଁ ସେତିକି ଆପଣଙ୍କର ଫାଇନାନ୍ସର ଆବଶ୍ୟକତା ଅଛି, ତ ଆପଣଙ୍କର ବୈଷୟିକ ଜ୍ଞାନ ବି ସେତିକି ପିଲାଙ୍କୁ ଦେବାର ଆବଶ୍ୟକତା ଅଛି। ତ ଏଇଟା କେତେ ଦୂର ଓଡ଼ିଶା ସମ୍ଭବ ହେଉଛି, ଆପଣମାନଙ୍କ ମତାମତ ଆପଣ ଦେବେ। ଏବଂ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଡିଜିଟାଲ ଶିକ୍ଷା ଯୁବପିଢ଼ିଙ୍କୁ ସଶକ୍ତ କରିବ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯୋଗୀ ଆଦିତ୍ୟନାଥ ଆପଣଙ୍କର ଫୋନ୍ ଏବଂ ଲ୍ୟାପଟପ୍ ବଣ୍ଟନ କରିଛନ୍ତି, ଟ୍ୟାବଲେଟ୍ ବଣ୍ଟନ କରିଛନ୍ତି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଅର୍ଥାତ୍ ୟୁପିର ଛାତ୍ରଛାତ୍ରୀ ସଂଖ୍ୟା ଅଧିକ, ୟୁପିର ଜନସଂଖ୍ୟା ଅଧିକ, ଷ୍ଟିଲ୍ ସମସ୍ତଙ୍କୁ ଟ୍ୟାବଲେଟ୍ ଏବଂ ଆପଣଙ୍କର ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। ଏହା ହୁଏତ ନିର୍ବାଚନ ପର୍ପସ୍ରେ, କିନ୍ତୁ ଆପଣଙ୍କର ଆଟଲିଷ୍ଟ ଛାତ୍ରଛାତ୍ରୀମାନଙ୍କ କଥା କେହି ଜଣେ ଚିନ୍ତା କଲେ ଏବଂ ସମସ୍ତଙ୍କ କଥା। ଏବଂ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର 17 ପିଲାଙ୍କର ସମେତ 124 ପଜିଟିଭ୍ ବର୍ତ୍ତମାନ ହେଇଛନ୍ତି ଭୁବନେଶ୍ୱରରେ, ଜଣେ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏବଂ ତା ସହିତ କବାଡ଼ିଖାନାରେ ପିଲାଙ୍କ ମାଗଣା ବହି, ଏହା ଆପଣ ଦେଖିପାରୁଛନ୍ତି। ତ ପିଲାଙ୍କୁ ଯେଉଁ ବହି ପ୍ରଦାନ କରାଯିବା କଥା, ଅଭିଭାବକମାନଙ୍କୁ ବହି ମିଳୁନି, ସେମାନେ ବାହାରୁ କିଣିବାକୁ ମିଳୁଛି। ସେହି ପରିସ୍ଥିତିରେ କବାଡ଼ିଖାନାରେ ବହି ଆପଣଙ୍କର ଗଦା ଗଦା ବହି, ଆପଣଙ୍କର ଆପଣ ସିଲ୍ ଖୋଲା ହେଇ ନୂଆ ବହି ଆପଣ ଦିଆଯାଉଛି, ଆପଣ ଦେଖୁଛନ୍ତି। ଏନେଇ ଅସାଧୁ ଶିକ୍ଷକ କେତେଜଣ ଏଇଠି ବହି ବିକ୍ରି କରୁଛନ୍ତି। ବହିର ଦାମ କିଛି ନାହିଁ ଆଜ୍ଞା, ବହିର ଦାମ ଆପଣଙ୍କର ଟଙ୍କାଏ 2 ଟଙ୍କା କେଜି। ତ ଏଇଟା ବିକ୍ରି କରି ଗୋଟେ ଅଧିକ ପଇସା ମିଳିବନି। ସେ ବହି ଯଦି ଆପଣଙ୍କର ବଳି ପଡ଼ିଛି, ଆପଣ ଗରିବ ପିଲାଙ୍କୁ ବାଣ୍ଟି ଦେଲେ ଭଲ ହେଇଥାନ୍ତା। ସରକାର ସମସ୍ତଙ୍କୁ ବହି ଦେଉଛନ୍ତି, ଷ୍ଟିଲ୍ ଆଗୁଆ ବହି ପାଇଯାଇଥାନ୍ତେ, ବହି ଯେଉଁ ପାଇବା ଲେଟ୍ ହେଉଛି, ସମସ୍ୟା ରହିନଥାନ୍ତା। ତ ଏଇଟା ଆପଣ ଚିନ୍ତା କରନ୍ତୁ। ଏବଂ ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ଆପଣଙ୍କର ପିଲାଙ୍କର ଫର୍ମ ପୂରଣ ପାଇଁ ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ସମସ୍ତଙ୍କର ଫର୍ମ ପୂରଣ ପାଇଁ ଆପଣଙ୍କର ଡିକ୍ଲେୟାର କରାଯାଉଛି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ତା ସହିତ ରାଜ୍ୟର ଫାର୍ମାସିଷ୍ଟଙ୍କୁ ଉପେକ୍ଷା, ଦୂର ହେଉନି ଦରମା ଏବଂ ଅସଙ୍ଗତି, ମିଳୁନି ପଦୋନ୍ନତି, ଆପଣ ଦେଖିପାରୁଛନ୍ତି। ଏବଂ 28ରୁ ଔଷଧ ବଣ୍ଟନରେ ସହଯୋଗ, ଜାନୁଆରୀ 17ରୁ ସମୂହ ଛୁଟି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। କାହିଁକିନା ଆପଣ ଜାଣିଛନ୍ତି, ଜାନୁଆରୀ ବର୍ତ୍ତମାନ ଯାକେ ମଧ୍ୟ କୋଡ଼ କ'ଣ ଲାଗୁ ହେବନି, କେବେ ଲାଗୁ ବର୍ତ୍ତମାନ ଅନିଶ୍ଚିତ ଭିତରେ ଅଛି। ଏବଂ 5ରୁ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନହେଲେ ଆସେସମେଣ୍ଟ ଫଳ ଆଧାରରେ ମୂଲ୍ୟାଙ୍କନ କରାଯିବ ବୋଲି ମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ କୌଣସି ନା କୌଣସିଠାରେ ଚାନ୍ସ ଅଛି ପରୀକ୍ଷା ନ ହେବାର। ଏବଂ ଆଶ୍ରମ ସ୍କୁଲରେ ଆପଣଙ୍କର ଯେଉଁ 1100, 1575 ଆପଣଙ୍କର ସିଟ୍ ଖାଲି ରହିଛି। ଏଇଟା କେଉଁ କେଉଁ ଜିଲ୍ଲାରେ କେତୋଟି ଆପଣ ଦେଖିପାରୁଥିବେ। ହାଏଷ୍ଟ ରହିଛି ରାୟଗଡ଼ାରେ, ଯାହା ଆମେ ଆଜି ଲାଇଭ୍ ସେସନ୍ ଆଲୋଚନା କରୁଥିଲେ। ଏବଂ ଏଇ ରିକ୍ରୁଟମେଣ୍ଟ 3 ଦିନ, ଏକ୍ଜାମର 3 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି ଯାହା କୁହାଯାଇଛି। ଏବଂ ତା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ 6 ଇୟର୍କୁ ଚାକିରି କାଳ ଭିତରେ କାଉଣ୍ଟ କରିବା ପାଇଁ କେସ୍ କରାଯାଇଛି, ଯାହା ଆପଣ ଦେଖିପାରୁଛନ୍ତି। ଏଇଟା ରହିଛି କେସ୍ ନମ୍ବର ଆଣ୍ଡ ତା ସହିତ ଏଇଟା ରହିଛି ପିଟିସନ୍। ଆପଣଙ୍କର ନିଶ୍ଚିତ ଭାବରେ ସରକାରଙ୍କ ଏଗେନଷ୍ଟ, ସରକାରଙ୍କ ଭୁଲ ନୀତି ଏଗେନଷ୍ଟରେ, ସରକାରଙ୍କ ଯେଉଁ ମାନେ ଶୋଷଣ ନୀତି ଏଗେନଷ୍ଟରେ ପ୍ରତ୍ୟେକ ଏମ୍ପ୍ଲୟି ଯଦି ସ୍ୱର ଉତ୍ତୋଳନ କରନ୍ତେ, ହୁଏତ ଏ ସମସ୍ୟା ରୁହନ୍ତାନି, କୌଣସି ଏମ୍ପ୍ଲୟିଙ୍କର କୌଣସି ସମସ୍ୟା ରୁହନ୍ତା ନାହିଁ। ଏବଂ ଆମେ ଦେଖିବା, ଆନ୍ଧ୍ରରେ ବିଏଡ଼୍ ପରୀକ୍ଷା ଦେଇ ଫସିଗଲେ ଛାତ୍ରଛାତ୍ରୀ, ଯାଏଁ ଫଳ ବାହାରିନି, ପିଲାମାନେ ହତାଶ, କାହିଁକିନା କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ବାହାରିଗଲା, ଓଏଭିଏସ୍ ବାହାରିଗଲା। ତ ଏଇ ପରିସ୍ଥିତିରେ ମୁଁ କହି ରଖିବି, ଆଶ୍ୱାସନା ବି ଆପଣଙ୍କୁ ଦେବି, ସୁଯୋଗ ଅଛି ଆପଣଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ଆପଣ ପ୍ରକାଶ ପାଇବା ପାଇଁ। ଓକେ, ତ ଯଦି ପ୍ରକାଶ ପାଇଯାଉଛି, ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା ଆପଣ ନିଜର ପ୍ରୋଭିଜନାଲ୍ ଏବଂ ଆପଣଙ୍କର ମାର୍କସିଟ୍ ଆପଣ ହାତେଇ ନିଅନ୍ତୁ, ଆପଣଙ୍କର ନେଇ ଆସନ୍ତୁ, ଯାହାଫଳରେ ଆପଣଙ୍କର ଆଉ କିଛି ଅସୁବିଧା ହେବନି। ଓକେ, ଆଣ୍ଡ ନିଶ୍ଚିତ ଭାବରେ Directorate of Secondary Education, Odisha, Bhubaneswar ପାଖରୁ ଯେଉଁ ନୋଟିଫିକେସନ୍ ପ୍ରକାଶ ପାଇଛି, ତ ଏଥିରେ ପାଇଥିବା ପିଲା, ଅର୍ଥାତ୍ 6000 ଯେଉଁ ପିଲା ପାଇଛନ୍ତି ଏଥର, ସେମାନେ ଆପ୍ଲାଏ କରିବାକୁ ଆଗଭର ହେଇଛନ୍ତି, ଯେଉଁଠିକି ନୂଆ ଫ୍ରେଶ୍ ପିଲା ସେମାନଙ୍କୁ ବିରୋଧ କରୁଛନ୍ତି। ଏ କଣ୍ଟ୍ରୋଭର୍ସିରେ ମୁଁ କିଛି କହିବିନି ବୋଲି ସ୍ଥିର କରିଥିଲି, କିନ୍ତୁ ଦେଖିଲି ଆପଣଙ୍କର ଆମେ ଏବେ ଯେଉଁ ଜିନିଷକୁ ଏଡ଼େଇ ଯିବା, ସେ ଜିନିଷର କୌଣସି ମହତ୍ତ୍ୱ ରହିବନି, କାହିଁକିନା ବାସ୍ତବରେ ତା'ର ପଜିଟିଭ୍ ନେଗେଟିଭ୍ ପଏଣ୍ଟ ଆମେ ଆଲୋଚନା କରିବା ଦରକାର। କିଛି ପିଲାମାନେ ନିଜ ଜିଲ୍ଲାରୁ ଦୂର ଜିଲ୍ଲାରେ ପାଇଛନ୍ତି, ଘରଠୁ ଦୂରରେ ପାଇଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଘରକୁ ଆସିବୁ ଏବଂ ସେମାନଙ୍କୁ ଏନ୍ଓସି ମିଳୁନି ଡିଓଙ୍କ ଠାରୁ। ଏନ୍ଓସି ନ ମିଳିବା ପାଇଁ କୌଣସି ସେମିତି ପ୍ରପର୍ ରିଜନ୍ ନାହିଁ, ପ୍ରପର୍ କୌଣସି ରୁଲ୍ ନାହିଁ। ତେଣୁ କେବଳ ଡିଓ ମାନେ କହୁଛନ୍ତି ଯେ ଆପଣ ଓଏଭିଏସ୍ କୋର୍ସ ଯଦି ଓଏଭିଏସ୍ ପାଇଁ ଆପ୍ଲାଏ କରିବେ, ଆମେ ପ୍ରପର୍ ମେନସନ୍ କରିକି ଏନ୍ଓସିରେ ଓଏଭିଏସ୍ କୋର୍ସ ପାଇଁ ଦେବୁ, ଅନ୍ୟ କୌଣସି ଚାକିରି ପାଇଁ ଆପ୍ଲାଏ କରିବେ ଦେବୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ ଟିଚର ହାଇସ୍କୁଲ ପାଇଁ ଦେବୁନି ଚାକିରି 6 ମାସ ନ ପୂରିବା ପର୍ଯ୍ୟନ୍ତ। ତ ଏ କ୍ଷେତ୍ରରେ ସେମାନଙ୍କର ଯୁକ୍ତି ରହିଛି, ଆମେ କୋର୍ଟର ଆଶ୍ରୟ ନେବୁ, ନଚେତ୍ ଆମେ ଚାକିରି ରିଜାଇନ୍ କରିକି ଆପଣଙ୍କ ନୂଆ ଜଏନ୍ କରିବୁ। ଅର୍ଥାତ୍ ଆପ୍ଲାଏ ବେଳେ ଆମେ କୌଣସି ଆପଣଙ୍କର ଦେବୁ ନାହିଁ, ମାନେ ଇନସର୍ଭିସ୍ ଦେବୁ ନାହିଁ, ନର୍ମାଲ ଫ୍ରେଶ୍ ବୋଲି ମେନସନ୍ କରିବୁ ଆଣ୍ଡ ମାନେ ଚାକିରି ପାଇସାରିଲା ପରେ ଏଇଟା କ୍ୱିଟ୍ କରିନେବୁ, ରିଜାଇନ୍ କରିନେବୁ ଆଣ୍ଡ ନୂଆ ଜଏନ୍ କରିନେବୁ। ରିଜାଇନ୍ କଲେ ଆପଣଙ୍କୁ ରିଜାଇନ୍ ଛାଡ଼ିଲେ ତ ହେବ, ରିଜାଇନ୍ ଆପ୍ରୁଭ୍ ହେବାକୁ ପଡ଼େ। ଏଇଟା ଜାଣି ରଖନ୍ତୁ, ରିଜାଇନ୍ଟା ଆପ୍ରୁଭ୍ ହେବାକୁ ପଡ଼େ। ରିଜାଇନ୍ ଯଦି ଆପ୍ରୁଭ୍ ନ ହେବ, ତାହେଲେ ଆପଣ ବି ଚାକିରି ଛାଡ଼ିପାରିବେ ନାହିଁ। ଓକେ, ରିଜାଇନ୍ ପ୍ରପର୍ କଜ୍ ଦେଖିବାକୁ ପଡ଼ିବ। ତ ସେଇଟା ଆପଣଙ୍କର ମାଇଣ୍ଡରୁ କାଢ଼ି ନିଅନ୍ତୁ। ବାକି ରହିଲା ଆପଣଙ୍କର ଯେଉଁ ପିଲାମାନେ ଫ୍ରେଶ୍ ଅଛନ୍ତି, ଆପଣ ଚିନ୍ତା କରନ୍ତୁ ଥରେ, ଗୋଟେ ପୋଷ୍ଟରେ ପିଲାଟେ ଚାକିରି ପାଇପାରୁନି, ସେ ପୋଷ୍ଟରେ ଆପଣ ଚାକିରି ଅଛନ୍ତି ଆଣ୍ଡ ସେକେଣ୍ଡାରୀର ଯେଉଁ ଟ୍ରାନ୍ସଫର୍ ରହିଛି ବହୁତ ଟ୍ରାନ୍ସପେରେଣ୍ଟ ରହିଛି, ୱାନ୍ ଇୟର୍ ପରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତେଣୁ ମ୍ୟୁଚୁଆଲ୍ ଆଣ୍ଡ 6 ଇୟର୍ ପରେ ନର୍ମାଲ୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବି ହେଇପାରିବ। ତେଣୁ ବର୍ତ୍ତମାନ ଭାବୁଛି ଗୋଟେ ଆପଣଙ୍କର ମାନବିକତା ଦୃଷ୍ଟିରୁ ଆପଣଙ୍କର ଯେଉଁମାନେ ପାଇଛନ୍ତି ଆପ୍ଲାଏ ନ କରିବା ଠିକ୍ ହେବ। କିନ୍ତୁ ଆପଣଙ୍କର ଚାକିରି, କୌଣସି ଚାକିରି ବାହାରିଲେ ଆପ୍ଲାଏ କରିବା ଏହା ଆପଣ ହକ୍, ଆପଣ ରାଇଟ୍ସ। ତ ମୁଁ ବି ମନା କରିବାକୁ କେହି ନୁହେଁ। ଇଣ୍ଡିଆର ସମ୍ବିଧାନ ଆପଣଙ୍କୁ ଆପ୍ଲାଏ କରିବା ସୁଯୋଗ ଦେଉଛି। କିନ୍ତୁ ମାନବିକତା ଦୃଷ୍ଟିରୁ ଏତିକି କହିବି, ଆପଣ ଆପ୍ଲାଏ କରିବା ଉଚିତ ହେବ ନାହିଁ। ଓକେ, ଦେନ୍ ଡିସିସନ୍ ଆପଣଙ୍କର। ମୁଁ କାହା ପକ୍ଷପାତ ନେଉନି କି କୌଣସି ଆପଣଙ୍କୁ କାହାକୁ ଇଣ୍ଡିକେଟ୍ କରୁନି, ଓନ୍ଲି ଫ୍ୟାକ୍ଟ ଆପଣ ସେମାନେ ଉପସ୍ଥାପନ କଲି। ଦେନ୍ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଆପଣଙ୍କର ଯେଉଁମାନେ ବିଏଡ଼୍ ଶେଷ ସେମିଷ୍ଟର ବର୍ଷ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି। ଇଗ୍ନୋ ପିଲାମାନେ ଅନୁରୋଧ କରୁଛନ୍ତି, ସେମାନଙ୍କ ରେଜଲ୍ଟ ବାହାରିନି। ତ ଦେଖାଯାଉ ସରକାର ଏଇ ଜିନିଷ କେତେ ଗ୍ରହଣ କରୁଛନ୍ତି। ପିଲାମାନେ ତ ବାରମ୍ବାର ନିଜର ଉପସ୍ଥାପନ କରୁଛନ୍ତି ଦାବି ଏବଂ ତା ସହିତ ଚୁକ୍ତିଭିତ୍ତିକ ନିଯୁକ୍ତିର ସମୟ ସୀମା ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରସ୍ଥ ଛାତ୍ରଛାତ୍ରୀ, କାହିଁକିନା ସେମାନଙ୍କ ରେଜଲ୍ଟ ବାହାରିନି। ତ ଆଇଦର ସମୟ ପରିବର୍ତ୍ତନ ହେଉ ନଚେତ ସେମାନଙ୍କୁ ଗ୍ରହଣ କରାଯାଉ। ତ ଏଇ ନେଇ ସେମାନଙ୍କର ଦାବି ରହିଛି। ତ ନେକ୍ସଟ ରହିଛି ପୁରୁଣା ପେନସନ୍ ଯେଉଁ ରହିଛି, ଓଲ୍ଡ ପେନସନ୍ ସ୍କିମ୍ ଆଣ୍ଡ ନୂଆ ପେନସନ୍ ଏନ୍ପିଏସ୍। ଓକେ, ତ ଆପଣଙ୍କର କମ୍ପାରିଜନ୍ ଆଜି ଏଇଟା ପ୍ରକାଶ ପାଇଛି, କିନ୍ତୁ ବାସ୍ତବରେ ଛୁଟିରେ ସମସ୍ତେ ଥିଲା ସମୟରେ ଏ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ପୁରୁଣା ପେନସନ୍ ସ୍କିମ୍ରେ ଦରମାରୁ କିଛି କଟାଯାଏ ନାହିଁ। ଓକେ, ତ ନୂଆ ପେନସନ୍ ସ୍କିମ୍ରେ ଏନ୍ପିଏସ୍ରେ ଦରମା ବେସିକ୍ ପ୍ଲସ୍ ଡିଏରୁ 10% କଟାଯାଏ ଏବଂ ପୁରୁଣା ପେନସନ୍ ସ୍କିମ୍ରେ ଜିପିଏଫ୍ ସୁବିଧା ଉପଲବ୍ଧ ଅଛି, ଏନ୍ପିଏସ୍ରେ ଜିପିଏଫ୍ ନାହିଁ। ପୁରୁଣା ପେନସନ୍ ସ୍କିମ୍ରେ ଆପଣଙ୍କର ସୁରକ୍ଷିତ ପେନସନ୍ ଯୋଜନା ଅଛି, ଏନ୍ପିଏସ୍ରେ ବଜାର ଆଧାରିତ ଅସୁରକ୍ଷିତ ଯୋଜନା, ଯାହାକି ଆପଣଙ୍କର ରିଟାୟାର୍ଡ଼ ପରେ ଆପଣଙ୍କର 800ରୁ 1000 ଟଙ୍କା ପେନସନ୍ ପାଇବେ। ନେକ୍ସଟ ରହିଛି ଓପିଏସ୍ର ଅବସର ନେବା ସମୟରେ ନିଶ୍ଚିତ ପେନସନ୍, ଯାହା ସହ ମୂଳ ଦରମାର 50% ସୁନିଶ୍ଚିତ ଅଟେ। ଏବଂ NPS, OPSରେ, ଓକେ, ଅଧା ଦରମା ଆପଣ ପେନସନ୍ ହିସାବରେ ପାଇବେ। କିନ୍ତୁ NPSରେ ଅବସର ସମୟରେ ନିର୍ଦ୍ଧାରିତ ପେନସନ୍ ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ବି ସମ୍ଭାବନା ଅଛି। ଓକେ, ଆଣ୍ଡ ତା ସହିତ OPSରେ 6 ମାସ ପରେ ମିଳିଯାଉଥିବା ମହଙ୍ଗା ଭତ୍ତା DA ଲାଗୁ କରାଯାଏ, କିନ୍ତୁ NPSରେ ବ୍ୟବସ୍ଥାରେ 6 ମାସ ପରେ ମିଳିବାକୁ ମହଙ୍ଗା ଭତ୍ତା ଲାଗୁ ହୁଏ ନାହିଁ। ଓକେ, ଆଣ୍ଡ ଆପଣଙ୍କର OPSରେ ଯେଉଁ ପ୍ରାପ୍ତ ପେନସନ୍ ପ୍ରତି 10 ବର୍ଷରେ ଆୟଙ୍କ ଲାଭପ୍ରାପ୍ତ କରାଯାଇଥାଏ ଏବଂ NPSରେ ପୁରୁଣା ଯେଉଁ ପେନସନ୍, ନୂଆ ପେନସନ୍ ଅଛି, 10 ବର୍ଷରେ ଆପଣଙ୍କର ହୋଇନଥାଏ। ଓକେ, ଆଣ୍ଡ OPSରେ ଆପଣଙ୍କର ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ, କିନ୍ତୁ କମ୍ ବି ମିଳିଥାଏ, ଅଧିକା ମିଳିଥାଏ, ଡିପେଣ୍ଡସ୍ ଅପନ୍ ଆପଣଙ୍କ ଦରମା କେତେ। ଆଣ୍ଡ 16 ବର୍ଷ ଅଧାର, 16 ମାସ ଅଧାର ଦରମା ମିଳିଥାଏ ଆପଣଙ୍କର ଗ୍ରାଚୁଇଟି ହିସାବରେ। କିନ୍ତୁ NPSରେ କୌଣସି ଗ୍ରାଚୁଇଟି ଆପଣଙ୍କର ନାହିଁ, ଅସ୍ଥାୟୀ ଭାବରେ ଏହି ବ୍ୟବସ୍ଥା ଉପଲବ୍ଧ। ଓକେ, ଆଣ୍ଡ ଆପଣଙ୍କର OPSରେ ଅବଧି ମୃତ୍ୟୁ ହେଲେ ପରିବାରର ପେନସନ୍ ବ୍ୟବସ୍ଥା ଅଛି, କିନ୍ତୁ NPSରେ ମୃତ୍ୟୁ ହେଲେ ଅସ୍ଥାୟୀ ପେନସନ୍ ପରିବାର ବ୍ୟବସ୍ଥା ଅଛି। ଏବଂ OPS ସରକାରଙ୍କ ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ଦେୟ ପ୍ରଦାନ କରାଯାଇଥାଏ, NPSରେ ବଜାର ଆଧାରରେ ଆପଣଙ୍କ ଦେୟ ପ୍ରଦାନ କରାଯାଇଥାଏ। OPSରେ ଅବସର ପରେ GPFର ସୁଧ ଉପରେ ଆପଣଙ୍କର କୌଣସି ପ୍ରକାର ଆୟକର ଲାଗୁ ହୁଏ ନାହିଁ, କିନ୍ତୁ NPSରେ ଅବସର ପରେ ସେୟାର ବଜାର ଆଧାରରେ ଯେଉଁ ପ୍ରାପ୍ୟ ମିଳିବ, ସେଥିରେ ଆୟକର ଲାଗୁ ହେବ। ଏବଂ OPSରେ ଅବସର ସମୟରେ GPF ଫଣ୍ଡରେ କୌଣସି ପ୍ରକାର ଜମା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ, କିନ୍ତୁ NPSରେ 40% ଇନଭେଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ OPSରେ 40% ପେନସନ୍ କାଲକୁଲେସନ୍ ବ୍ୟବସ୍ଥା ରହିଛି, NPSରେ ନାହିଁ, ସେ ବ୍ୟବସ୍ଥା ନାହିଁ। ଏବଂ OPSରେ ଅବସର ପରେ ମେଡ଼ିକାଲ ସୁବିଧା ଉପଲବ୍ଧ ଅଛି, NPSରେ ସେ ସୁବିଧା ଉପଲବ୍ଧ ନାହିଁ। ଓକେ, ନେକ୍ସଟ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ସେ ରିଗାର୍ଡ଼ିଂ ଆପଣଙ୍କର ମାନେ 6 ବର୍ଷ ଚାକିରି କାଳକୁ ଗ୍ରହଣ କରିବା ପାଇଁ ଆପଣଙ୍କର କରାହେଇଛି, କିନ୍ତୁ ସେ ଜିନିଷ ହେଇପାରିନାହିଁ। ଏବଂ OPS NPS ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ, ସେ ଜିନିଷ ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତ ଏଇ ଥିଲା ଆମର ଲାଷ୍ଟ ଅପଡେଟ୍, ଯାହାକି ଆମେ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଦିଅନ୍ତୁ। ଧନ୍ୟବାଦ।